ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି କିଛି ବାଇଗଣ ଗଛ କୋଡ଼ିବା ଯୋଗ୍ୟ ହୋଇଯାଇଛି। ବର୍ତ୍ତମାନ ସେଥିରେ ଆମେ ମାଟି ଦେବା। ଦେଖନ୍ତୁ ମାଟି କିପରି ଦିଆଯାଉଛି। ବାଇଗଣ ପଟାଳିକୁ ଗୋଟି ଗୋଟି କରି କୋଡ଼ିବା। ଦେଖନ୍ତୁ, ଇଏ ହେଉଛି ଆମର ଫାଉଡ଼ା। ବର୍ତ୍ତମାନ ଆମର ଭୂମି ଝିଅ ସେଠି ଅଛି, ବସିଛି। ଭୂମି, ତମେ ଏଠିକି ଆସ, ଠିଆ ହବ, ଆସ ଏଇଠି ଠିଆ ହବ, ଚପଲ ପିନ୍ଧିକି ଆସ। ବର୍ତ୍ତମାନ ଏଠି ହଁ, ବର୍ତ୍ତମାନ ଆମେ ଏଇ ଯେଉଁ ବାଇଗଣ ଲାଗିଛି ଭୂମି, ଆମେ ତାକୁ ଆସ୍ତେ ଆସ୍ତେ କରି ସବୁ କୋଡ଼ିଦେବା, ସାଇଜ୍ କରିଦେବା। ପୁଣି ତାପରେ ଯେତେବେଳେ ବାଇଗଣ ହେଇଯିବ, ଆମେ ଘରକୁ ଗୋଟେ ଗୋଟେ ତୋଳିକି ନେବା। ତମେ ବର୍ତ୍ତମାନ ଏ ବାଇଗଣ ଚାଷ ଦେଖ କ'ଣ କରୁଛି। ମାଟି ଦିଆହେବ, ଖୋଳା ହେଉଛି ବାଇଗଣ ଗଛରେ। ଆମେ ମାଟି ଦେବା, ଦେବା ମାଟି, ବାଇଗଣ ଗଛ ପୁରା ଷ୍ଟ୍ରଙ୍ଗ ହେଇଯିବ। ଆଜ୍ଞା, ତମେ ଇଆଡ଼େ ସେଇଠି ଠିଆ ହୁଅ, ତମେ ସେଇଠି ଠିଆ ହୁଅ, ଇଆଡ଼େ ଆସନି। ଆମେ ଏଇଟା ବାଇଗଣ ପଟାଳି ଆରାମସେ କୋଡ଼ି ପାରିବା। ତ କେତେ ସୁନ୍ଦର ଭାବରେ ଆମେ କୋଡ଼ୁଛେ, ତାପରେ ଗଛ ଗୁଡ଼ା ବହୁତ ବଢ଼ିଆ ଭାବରେ ହେଇପାରିବ। ଦେଖ, ଆମେ କୋଡ଼ିଦେଲେ ଗୋଟେ ପଟାଳି ଆମର କୋଡ଼ା ହେଇଗଲା। ପୁଣି ବର୍ତ୍ତମାନ ଠିକ୍ ସେଇଭଳିଆ ଆଉ ଗୋଟେ ପଟାଳି କୋଡ଼ିବା। ଦେଖିଲ? କୋଡ଼ା ଚାଲିଛି, ଆଉ ଦୁଇଟା କଥା ତୋଳିବା। ସୁନ୍ଦର ଭାବରେ କୋଡ଼ା ହେଇଗଲା। ପୁଣି ଆମେ ପୁଣି ଠିକ୍ ସେଇଭଳିଆ ଯଦି ଆମେ ଠିକ୍ ଉପାୟରେ ଚାଷ କରିବା, ପ୍ରଚୁର ପରିମାଣରେ ବାଇଗଣ ପାଇବା। ଦେଖନ୍ତୁ, ଗୋଟେ ପତ୍ର ଲାଗିଯାଉଥିଲା, କେତେ ସୁନ୍ଦର ଭାବରେ ଚାଷ ହେଉଛି। ବହୁତ ବଢ଼ିଆ ଭାବରେ ଗଛ କୋଡ଼ା ହେଲା, ଦେଖିଲେ ଆପଣମାନେ। ପୁଣି ବର୍ତ୍ତମାନ ଏଇ ଲାଇନ୍ଟାକୁ ଆମେ କୋଡ଼ିବା। କେତେ ସୁନ୍ଦର ଭାବରେ ହେଲା। ବର୍ତ୍ତମାନ ଆମର କୋଡ଼ା ଚାଲିଛି। କେତେ ସୁନ୍ଦର ଭାବରେ କୋଡ଼ା ହେଇଗଲା। ପୁଣି ଆମେ ପରବର୍ତ୍ତୀ ପଟାଳି ଆମେ ଏଇ ଲାଇନଟା ବାକି ରହିଲା, ଆମେ ୟାକୁ କୋଡ଼ିବା। ହେଲା ଆଜ୍ଞା। ହଁ। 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 ହୁଁ। ହଉ ହଉ। ଆମେ କିଛି ପତ୍ର କୁଟା ଏବଂ ବାଛିଦେବା। ଏ ଯେଉଁ ପତ୍ର କୁଟା ଅଛି, ଏଠି ରହିବ, ଗଛ ପାଇଁ ବହୁତ ଖରାପ। ଏଠିକା ଏଠିକା ଆସୁନ, ଏଠିକି ପଳେଇ।
ସୁନ୍ଦର ଭାବରେ ଗଛ।
ବାବା, କୋବିର କଣ ହବ? ବାବା, କୋବିର କଣ ହବ?
ବର୍ତ୍ତମାନ କୋବି ଗଛରେ ଯେଉଁ ଅନାବନା ଗଛ ସବୁ ଅଛି, ଆମେ ତାକୁ ଉପାଡ଼ି ଦେବା। ଗଛ ତୁ ଏଠି କହୁଛୁ ନା?
ତମ ବୋଉ କୋଳ ନା, ତମ ବୋଉ କୋଳରେ ନା ତମ ମା କୋଳରେ?
ବୋଉ କୋଳରେ।
ଆଉ ବଡ଼ ହେଲା କେତେ ମାସରେ?
ମାସରେ ବଡ଼ ହେଇଗଲି ଆଉ।
ମୁଁ କଣ ପାଇଁ ବଡ଼ ହଉନି? ମୁଁ କଣ ପାଇଁ ବଡ଼ ହଉନି? ବାବା, ତମେ ତ ବଡ଼ ହେଇଗଲା, ଆଉ ମୁଁ କଣ ପାଇଁ ବଡ଼ ହଉନି? ବାବା, ଗୋଟେ ଓଉ ତୋଳି ନେଇଯାଉଛି, ଓଉ ଖାଇ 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 ଖଟା ହଉଛି। ବାବା, ଦେଖ, ସେଇ ଗଛ ଦେଖ। ସେ ଦେଖ, ମୁଁ ଯିବି।
ବର୍ତ୍ତମାନ ଆମେ ଘର ପାଇଁ କିଛି ଶାଗ ନେବା। ଏ ବହୁତ ବଢ଼ିଆ ଶାଗ, ଆମେ ଘରେ ଖାଇବା ଏଇଟା।
ବହୁତ ବଢ଼ିଆ ଶାଗ ଦେଖିଲେ। ସେଇଟା ଉପାଡ଼ି ଦିଅ, ଆଉ ଅଛି ବାବା।
ହଁ।